ବାଲିଯାତ୍ରା ତଳପଡ଼ିଆର ରିଙ୍ଗ ରୋଡକୁ ଲାଗି ହୋଇଛି ହାଇକୋର୍ଟର ତୋରଣ। ସେହି ତୋରଣ ଦେଇ ଗଲେ ପଡ଼ିବ ହାଇକୋର୍ଟ ପ୍ୟାଭିଲିୟନ। ଆଉ ପ୍ୟାଭିଲିୟନ ଭିତରେ ରହିଛି ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ, ରାଜ୍ୟ ଆଇନଜୀବୀ ପରିଷଦ, ରାଜ୍ୟ ଆଇନ ସେବା ପ୍ରାଧିକରଣର ସ୍ୱତନ୍ତ୍ର ଡେସ୍କ। ଭାରତରେ ଶିଶୁ ସମ୍ପର୍କିତ ଆଇନ, ମହିଳା ସମ୍ପର୍କିତ ଆଇନ, ବରିଷ୍ଠ ନାଗରିକଙ୍କ ସମ୍ପର୍କିତ ଆଇନ ଓ ଆଇନ ସେବାରୁ ବଞ୍ଚିତ ଲୋକମାନେ କିଭଳି ଆଇନ ସେବା ପାଇପାରିବେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଉପଲବ୍ଧ ଏହି ପ୍ୟାଭିଲିୟନରେ।
This is the first time that the Orissa High Court and the Odisha Judiciary, including its important organs, including the Legal Services Authority, the Judicial Academy, they've got showcased for the public. So in one place, the public can come to know what is happening within the judiciary and what is its various activities and functions. So this is a great opportunity for the High Court to reach out to the people and for the people to reach out to the High Court. So I'm sure this will be useful for everyone.
ଆମର ଏ ଷ୍ଟଲ୍ ବାଲିଯାତ୍ରାରେ 16 ତାରିଖ ପର୍ଯ୍ୟନ୍ତ ରହିବ। ହାଇକୋର୍ଟର ସମସ୍ତ ରୂପରେଖ, ସମସ୍ତ କାର୍ଯ୍ୟବିଧି, ସମସ୍ତ ପ୍ରକାର ଯେଉଁ ରହିଛି, ଓଡ଼ିଶା ଲିଗାଲ ସର୍ଭିସ୍ ଅଥରିଟି ରହିଛି, ଜିଲ୍ଲା ସ୍ତରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ରହିଛି, ଜୁଡ଼ିସିଆଲ ଏକାଡେମୀ ରହିଛି, ଓଡ଼ିଶା ହାଇକୋର୍ଟର ବିଭିନ୍ନ ପ୍ରକାର ସବୁ ରିଫର୍ମସ୍ କରାଯାଇଛି।
କେବଳ ସେତିକି ନୁହେଁ, ହାଇକୋର୍ଟ ବା ଅନ୍ୟ କୌଣସି କୋର୍ଟରେ କିଭଳି ଲୋକେ ମାମଲା ରୁଜୁ କରିପାରିବେ, ନିଜ ମାମଲାର ସ୍ଥିତି କ'ଣ, ଭର୍ଚୁଆଲ ମାଧ୍ୟମରେ କିଭଳି ହାଇକୋର୍ଟଙ୍କ ଶୁଣାଣି ଦେଖିପାରିବେ, ସେ ସମ୍ପର୍କରେ ଲୋକଙ୍କୁ ବୁଝାଯାଉଛି। ଅବିକଳ ଓଡ଼ିଶା ହାଇକୋର୍ଟ ଭଳି ଦିଶୁଥିବା ଏହି ଷ୍ଟଲ୍ ଭିତରେ ରହିଛି ହାଇକୋର୍ଟ ଇତିହାସ ସମ୍ପର୍କରେ ଅନେକ ତଥ୍ୟ ଓ ଛବି। ଆଇନ ପେସା ପ୍ରତି ଛାତ୍ରଛାତ୍ରୀଙ୍କୁ ଆଗ୍ରହୀ କରାଉଛି ବାଲିଯାତ୍ରାର ଏହି ଷ୍ଟଲ୍।
ପିଲା ଜାଣୁ ସେ ହାଇକୋର୍ଟର ଇଣ୍ଟରନାଲ ଜିନିଷ, ଲ, କୋର୍ଟ, ଜଜ୍ ସେଗୁଡ଼ା କ'ଣ, ପିଲା ପୁରା ନ୍ୟୁଲି ନହେଲେ ବଡ଼ ହେଲେ ଜାଣିବେ ନା। ତ ମୁଁ ଚାହୁଁଛି ଏଗୁଡ଼ା ପିଲା କରିଛନ୍ତି, ବହୁତ ଖୁସି ହେଲି ମୁଁ ଜାଣି।
ହାଇକୋର୍ଟ ବିଷୟରେ ଏଠି ହେଇଛି। ମୋର ଇଚ୍ଛା କି ମୁଁ ବଡ଼ ହେଲେ ଜଜ୍ ହେବି, ସମସ୍ତଙ୍କୁ ନ୍ୟାୟ ଦେବି। ଯେମିତି କୋର୍ଟରେ ଯେଉଁ ଭଳିଆ ସବୁ ଥାଏ, ଏଠି ସେମିତି ସବୁ ଅଛି।
ୟଙ୍ଗ ପିଲାମାନେ ସେମାନେ ଏଇ ଲଟା ଜାଣିଲେ, ଲ ବିଷୟରେ ଭଲ ଭାବରେ ଜାଣିଲେ, ଯେଉଁ କ୍ରାଇମ୍ଟା ହେଉଛି ଏକରେ ହେବନି, ଦୁଇରେ ୟଙ୍ଗ ପିଲାମାନେ ନିଜେ ତାଙ୍କର ଜୁଡ଼ିସିଆଲ ଏକାଡେମୀ ମାନେ ଜୁଡ଼ିସିଆଲ ପ୍ରତି ଯେଉଁ କାର୍ଯ୍ୟ, ଜୁଡ଼ିସିଆଲ କ'ଣ କାମ କରୁଛି, ଆମ ପ୍ରତି କିଛି କରୁଛି କି ନ କରୁଛି, ତା ବିଷୟରେ ମଧ୍ୟ ସେ ଇନଫର୍ମେସନ୍ଟା ପାଇପାରିବେ ଆଉ ତାଙ୍କୁ କ'ଣ ସହଯୋଗ ମିଳୁଛି।
ଡିଷ୍ଟ୍ରିକ୍ଟ କୋର୍ଟରେ ଯାହା ମିଳେ ଆମକୁ ପରମିସନ୍ ଯେ ଆମେ ଯାଇକି କନଜ୍ୟୁମର କୋର୍ଟରେ କେବଳ ଦେଖିପାରିବୁ, ଭିଜିଟ୍ କରିପାରିବୁ, ଯେ ଆମେ ତା ଭିତରେ ପ୍ରାକ୍ଟିସ୍ କରିପାରିବୁ। ତ ଏଇଟା ହେଇଛି, ଆମେ ତା ଭିତରକୁ ଆସି କିଛିଟା ତ ଅବଜରଭେସନ୍ କରିକି ତ ନିଜ ନଲେଜ ପାଇଁକି ତ କିଛିଟା ଶିଖିପାରିବୁ।
ଏଇଠି ଆମର ମିନ୍ସ ଲର ଯାହା ବି ହାଇକୋର୍ଟରେ ଆମର ଅଡ଼ିଟୋରିୟମ୍, ଆଇନ ସେବା ଭବନ, ଯାହା ବି Odisha State Legal Service Authority, ଯାହା ବି ସବୁ ହାଇକୋର୍ଟରେ ହିଁ ଦେଖିବାକୁ ମିଳେ, ଏଇଠି ସବୁ ହିଁ ବନାଯାଇଛି। ତ ସେଥିପାଇଁ ଆମେ ହାଇକୋର୍ଟ ଯିବା ଯାହା ଏଇଠି ବି ଦେଖିବା ସେଇଆ ହିଁ ଉପଯୁକ୍ତ ଆମ ପାଇଁ ହେବ।
ସାଧାରଣ ଲୋକଙ୍କୁ ବିଚାର ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଇବା, ହାଇକୋର୍ଟଙ୍କ ପ୍ରଶାସନିକ ବ୍ୟବସ୍ଥାକୁ ଲୋକଙ୍କ ନିକଟତର କରାଇବା ଓ ଜୁଡ଼ିସିଆରୀ ଆଇନଜୀବୀ ପେସା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଚିନ୍ତାଧାରାରେ ବାଲିଯାତ୍ରା ପଡ଼ିଆରେ ପ୍ରଥମ କରି କରାଯାଇଛି ହାଇକୋର୍ଟ ପ୍ୟାଭିଲିୟନ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।